ମେସିନ୍ ଆଜି ଗଲା ଭାଙ୍ଗି। କେମିତି କରିକି ତାକୁ ରିପେୟାର କରିବି ଭାବୁଛି। ମୋ ପାଖରେ କିଛି ବି ନାହିଁ ୟାକୁ ସଜାଡ଼ିବା ପାଇଁ। ବହୁତ ଜୋରେ ହଲୁଛି। ପାଖାପାଖି ମାସେ ହେଲାଣି ମୁଁ ସିଲେଇ କରିନଥିଲି ବିଲକୁଲ। କପଡ଼ା କାଟିକି ରଖିଦେଇଛି, ଆଉ ଘର କାମ, ଧାନ କଟା, ତାପରେ ଟିକେ ଏପଟେ ସେପଟେ ବୁଲାବୁଲି ହେଇଗଲା, ଆଉ ମୁଁ ମେସିନ୍ ଧରିନଥିଲି।
ଦୁଇଟା ସିଲେଇ ବି ପକେଇନି, ଆଉ ଇଏ ପୁରା ଖୋଲି ଯାଉଛି, ମାନେ ରହୁନି। ଏମିତିକି ଚଲେଇବି କ'ଣ, ଇଏ ପୁରା ଖୋଲିକି ପଳଉଛି। ପ୍ରଭୁ, ମୁଁ କେମିତି କରିକି ଆକୁ ଠିକ୍ କରିବି? କି ଜୋରେ ହଲୁଛି।
ଯଦି ଏବେ ମିସ୍ତ୍ରୀ ଡାକିବି, ତାହେଲେ 300 ଟଙ୍କା ଦେବା ପାଇଁ ପଡ଼ିବ। ତ ମୁଁ ନିଜେ ହିଁ ଟ୍ରାଏ କରି ଦେଖେ।
ମୁଁ ଏଠି ବୁଝିପାରୁନି, ଏଇଟା ଖରାପ, ଏଇଟା ନା ଏଇଟା? ଏଇଟା, ହଁ, ଏଇଟା ବହୁତ ଜୋରେ ହଲୁଛି। ଏଇଟା ସବୁ ନଟ୍ ଗୁଡ଼ାକୁ ମୋତେ ଟାଇଟ୍ କରିବା ପାଇଁ ପଡ଼ିବ। ଦେଖିବା, ଏଟା ଉପର ପାର୍ଟ ମୁଣ୍ଡେଇକି ବି ନେଇଯାଇପାରିବି, ଆଉ ଏଇ ପାର୍ଟଟାକୁ ତ ନେଇ ହବନି ଟେଲରକୁ ବି।
ଆଜି ରୋଷେଇ ସାରିଲା ପରେ ଭାବିଲି ଟିକେ ସିଲେଇ କରିବି, ତ ଦେଖିଲା ବେଳକୁ ଇଏ ଭାଙ୍ଗିଗଲା ନା ଖୋଲିବ ନା କ'ଣ ହେଉଛି, ବହୁତ ଜୋରେ ହଲୁଛି। ଏଇ ଯେଉଁ ମେସିନ୍ ଫିତାଟା ବାର ବାର ଖୋଲି ଯାଉଛି, ମାଡ଼ିଲା ମାନେ ଖୋଲି ଯାଉଛି, ତ ସିଲେଇ ପଡ଼ିବ କେମିତି? ଦିଦିଙ୍କ ପାଖରେ ଗୋଟେ ରେଞ୍ଚିଟେ ଅଛି।
ମୁଁ ଟିକେ ଟ୍ରାଏ କରେ। ଏଇଟା ପ୍ଲାସ୍କୁ ବି ମୁଁ ମାଗିକି ଆଣିଛି, ଆଉ ନିଜେ ଟ୍ରାଏ କରିବି, ଦେଖିବା କ'ଣ ହେଉଛି। ଏ ପ୍ରଭୁ, ମୁଁ ତ ଟୋଟାଲ ମୁଁ ତ କୋଉଆଡ଼େ ମୋଡ଼ିବି, କୋଉଆଡ଼େ କ'ଣ, ଏମିତି ଚିମଟେଇଲା ବେଳକୁ ପୁଚକି ଯାଉଛି ପୁରା। ଉଫ୍, କେମିତି ହବ? ସେତେବେଳେ ଖାଲି ଏମିତି ଏମିତି ପୁରା ଫିଙ୍ଗି ହଉଥିଲା ଯେ ମୁଁ କ'ଣ କହିବି। ପୁଣି ଟିକେ ଟାଇଟ୍ ହେଇଯିବ।
ତ ଫ୍ରେଣ୍ଡସ୍, ଆମେମାନେ ସବୁବେଳେ ନିଜ ଜିନିଷ ଆମେ ଯାହା ବ୍ୟବହାର କରୁଛେ, ଯାହା ଖରାପ ହେଲା, କ'ଣ ହେଲା, ଯେତିକି ସମ୍ଭବ ଆମେ ଆଗ ଟ୍ରାଏ କରିବା ସଜାଡ଼ିବା ପାଇଁ। ଯଦି ସଜାଡ଼ି ନ ହେବ, ତାହେଲେ ମିସ୍ତ୍ରୀଙ୍କୁ ଡାକିବା, ନହେଲେ ନିଜେ ନିଜେ ହେଇଗଲେ ଆଉ କ'ଣ ଦରକାର। ଏବେ ମୋତେ ଲାଗୁଛି ହେଇଗଲା। ମୁଁ ଟିକେ ପେଡ଼େଲ କରିକି ଦେଖେ। ହଁ, ଏବେ ମୋ ମେସିନ୍ ରେଡ଼ି ହେଇଗଲା। ସିଲେଇ ତେଲ ଟିକେ ଦେଇକି ଛାଡ଼ିଦେବି, ତାପରେ ସିଲେଇ କରିବି।